ଗଞ୍ଜାମରେ ବିଜେଡିର ଗତି କୁଆଡ଼େ? ବଦଳିବ କି ରାଜନୈତିକ ଦୃଶ୍ୟପଟ? ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ଗଡ଼ରେ କେଉଁଠି ଉଷ୍ମ ରାଜନୀତି ତ ଆଉ କେଉଁଠି ଲୁହ ଗଡ଼ାଉଛନ୍ତି ରାଜନେତା। ଏକ ବିବାଦୀୟ ମାମଲା ପରେ ପରେ ମନ୍ତ୍ରୀ ପଦରୁ ବିଦା ହୋଇଥିବା ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଏବେ ଚର୍ଚ୍ଚାରେ। ମନ୍ତ୍ରୀ ପଦରୁ ଇସ୍ତଫା ଦେବାର 2 ସପ୍ତାହ ପରେ ପ୍ରଥମ ଥର ପାଇଁ ନିଜ ନିର୍ବାଚନ ମଣ୍ଡଳୀରେ ପତ୍ନୀଙ୍କୁ ସାଙ୍ଗରେ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି ଶ୍ରୀକାନ୍ତ। ତା ସହ ଲୁହ ଝରାଇଛନ୍ତି ଭରା ସଭାରେ। ମନ୍ତ୍ରୀ ପଦରୁ ଇସ୍ତଫା ପ୍ରସଙ୍ଗରେ ମୁହଁ ଖୋଲିବା ସହ କହିଛନ୍ତି, ମୋ ବିରୋଧରେ ଆସିଥିବା ଯୌନ ନିର୍ଯାତନା ଅଭିଯୋଗ ଏକ ଷଡ଼ଯନ୍ତ୍ର। ତା ସହ କହିଛନ୍ତି, ପାଟି ଖୋଲିଲେ ସବୁ ଜଣାପଡ଼ିବ, ମୁଁ ପାଟି ଖୋଲିବିନି।
କେତେ ମା ମାନଙ୍କ ଅସୁବିଧା ଆପଣ ଜବାବ ଦେବେ। ମତେ ଷଡ଼ଯନ୍ତ୍ର କରାଯାଇଛି। ଜଣେ ମନ୍ତ୍ରୀ ପାଟି ଖୋଲୁନାହିଁ, କଣ ପାଟି ଖୋଲୁନାହିଁ, ସେଇଟା ବି ଆପଣ ଜାଣିବା ଦରକାର। ଯୋଉଦିନ ପାଟି ଖୋଲିବି ସେଦିନ ଆପଣମାନେ ସତ କଥା ଜାଣିପାରିବେ, କିନ୍ତୁ ମୁଁ ପାଟି ଖୋଲିବି ନାହିଁ। ମୋର ଭରସା ଜଗନ୍ନାଥଙ୍କ ଉପରେ ଅଛି। ଜଗନ୍ନାଥ ନିଶ୍ଚିତ ମତେ ନ୍ୟାୟ ଦେବେ।
ଏଠି ପ୍ରଶ୍ନ ଉଠୁଛି, ଏଭଳି ଲୁହ ଗଡ଼ାଇବା ପଛର କାରଣ କ'ଣ? ମନ୍ତ୍ରୀ ପଦ ଯିବା ପରେ ଘାରିଛି କି 24 ଟିକଟ ଚିନ୍ତା?
ପୁରା ପୋଲସରାର ମାଟିର ଇଜ୍ଜତ ଯେଉଁଟାକି ସ୍ୱାଭିମାନକୁ ସେ ପୁରା ମାଟିରେ ମିଶାଇ ଦେଇଛନ୍ତି। ତେଣୁ ଲୋକ ମନସ୍ଥ କରିସାରିଲେଣି ଏଇଭଳି ନେତାକୁ ବରଖାସ୍ତ କରିବା ପାଇଁ। ତେଣୁ ଲୋକଙ୍କୁ ସମବେଦନା ସାଉଁଟିବା ପାଇଁ, ଲୋକଙ୍କୁ ତାଙ୍କୁ ଯେଉଁ ସମବେଦନା ଇଏ କରି କୁମ୍ଭୀର କାନ୍ଦଣା ଇଏ ଆଉ ତାଙ୍କର କାମ ଦେବ ନାହିଁ।
ଆପଣମାନେ ଦେଖିପାରୁଥିବେ ଲୋକର ଭଲ ପାଇବା, ସେଇଟା ଥିଲା ମୋର ଭାବ ବିହ୍ୱଳ। ନେତୃତ୍ୱ ହେବା ପାଇଁ ଭାବ ବିହ୍ୱଳ ନୁହଁ, 24ରେ ବିଧାୟକ ହେବା ପାଇଁ ଭାବ ବିହ୍ୱଳ ନୁହଁ, ଲୋକମାନେ ଭଲ ପାଇବା ପାଇଁ ଭାବ ବିହ୍ୱଳ ଥିଲା।
ସେପଟେ ହଟଚମଟ ଗୋପାଳପୁର ପଲିଟିକାଲ ମଇଦାନ। ବିଜେଡିରୁ ବହିଷ୍କୃତ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ କିଏ ଓ କେମିତି ଦେବେ ଚେକ୍, ବିଜେଡି ଚଳାଇଛି ଗୋଟି ଚାଳନା। ଗତ 3 ବର୍ଷ ଧରି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଚକ୍କର କାଟୁଥିଲେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ପରାମର୍ଶଦାତା ଗୋପବନ୍ଧୁ ଦାସ। ବିଭିନ୍ନ ସଭା ସମିତି ସହ ରାଜନୈତିକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଥିଲା ତାଙ୍କୁ। ଏବେ କିନ୍ତୁ ଗୋପବନ୍ଧୁ ଦାସ ଅନ୍ତର୍ଧ୍ୟାନ। ତାଙ୍କ ସ୍ଥାନରେ ବ୍ରହ୍ମପୁରର ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର ଗୋପାଳପୁର ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ନିଜର ପତିଆରା ବି ପ୍ରଦର୍ଶନ କରୁଛନ୍ତି। ଚର୍ଚ୍ଚା ହେଉଛି, 24 ନିର୍ବାଚନରେ ସିଦ୍ଧାନ୍ତ ହୋଇପାରନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ ବିକଳ୍ପ।
ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ସେଠି ଉନ୍ନତି, ବ୍ୟକ୍ତିଗତ କାମ ସମସ୍ୟା ଦୂର ହେଇଛି। ଆଉ ସେ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ବିଜେଡ଼ି ହାତରେ ଅଛି।
ପୁଣି ଗୋପବନ୍ଧୁ ଦାସ ଫେରିବେ ନା?
ହଁ, ଆସିବେ। କ'ଣ ତାର ବ୍ୟକ୍ତିଗତ କାମ ସରିଲା ପରେ ସେ ଫେରିବେ। ସେଟା ନିଜ କାମ ବି ଯାଇଛନ୍ତି, ସେ ଫେରିବେ।
କେନ୍ଦ୍ରାପଡ଼ାରେ ହେଉ କି ଜଗତସିଂହପୁରରେ ହେଉ କି କଟକରେ, ଅନଡିଭାଇଡେଡ଼ କଟକରେ ହେଉ କି ଭୁବନେଶ୍ୱରରେ ତାଙ୍କ ନିଜ ଜାଗାରେ ବି ହେଉ, ଏମିତି ଗୋଟେ ଜିଲ୍ଲା ନାହିଁ ଯେଉଁଠି ବିଜୁ ଜନତା ଦଳର ସ୍ଥିତି ଭଲ ଅଛି। କାହିଁକିନା ମୋ ପୂର୍ବ ଦଳ ତ ମୋର ଜଡ଼ିତ ଅଛି, କହିବା ପାଇଁ ବାଧ୍ୟ ହେଉଛି। ଆଉ ସେଭଳି ଦେଖିଲେ ଦକ୍ଷିଣ ଓଡ଼ିଶାରେ ବି ସ୍ଥିତି ତାଙ୍କର ଯାହା ଭାବୁଛନ୍ତି ସେମାନେ ସବଳ, ସେହା ପ୍ରକୃତରେ ନାହିଁ।
ବିଜେଡିର ଏଭଳି ରାଜନୈତିକ ଛକାପଞ୍ଝା ଭିତରେ ଏବେ ବିଜେଡି ମୁକ୍ତ ଗଞ୍ଜାମ ଆଭିମୁଖ୍ୟ ରଖି ବିଜେପି ତିଆରି କରିଛି ରଣନୀତି। ତେବେ ବିଜେଡି ଜିଲ୍ଲା ସଭାପତି କହିଛନ୍ତି, ଜିଲ୍ଲାରେ ଦଳ ସକ୍ରିୟ ଅଛି, ଆସନ୍ତା ନିର୍ବାଚନରେ ଆହୁରି ଭଲ କରିବ।
ବର୍ତ୍ତମାନ ଯେଉଁ ସବୁ ପୁରପଲ୍ଲୀ ପଞ୍ଚାୟତ ମାନଙ୍କରେ ଆମେ ବୁଲୁଛୁ ବିଜେପି ତରଫରୁ, ସେଠି ଅନୁଧ୍ୟାନ କରୁଛୁ, ଲୋକମାନେ ଏକ ପ୍ରକାର ସ୍ଥିର କରିସାରିଛନ୍ତି ଯେ ବର୍ତ୍ତମାନ 2024 ଇଲେକ୍ସନରେ ବିଜେଡିକି ହରାଇ ବିଜେପିକି ସ୍ଥାପିତ କରିବେ।
ଯୁବ, ମହିଳା, ଛାତ୍ର ସଂଗଠନ ଦୃଢ଼ ଅଛି। ବର୍ଷ ସାରା ଆମର ଏଠି ସଂଗଠନ ଆଉ ଉନ୍ନତିମୂଳକ କାମ ଚାଲିଛି। ଆଗାମୀ 2024 ନିର୍ବାଚନରେ ଆମେ 100% ବିଧାନସଭା, ଲୋକସଭାରେ ଜୟଯୁକ୍ତ ହବ ନିଶ୍ଚୟ।
ପୋଲସରାରୁ ପୀତବାସ ଦାସ, ଭଞ୍ଜନଗରରୁ ରାଜେଶ ପଣ୍ଡା, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଏବଂ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।